ବୈତରଣୀ ନଦୀରୁ ବାଲି ଟ୍ରାକ୍ଟରରେ ଆଣି ଘର ଦୁଆର ମୁହଁରେ ଢାଳିଲା ବେଳକୁ ବାହାରିଲା ଶିବ ମୂର୍ତ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ଦକ୍ଷିଣବାଡ଼ ପଞ୍ଚାୟତ ସାହାରାଗଡ଼ିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ମାୟାଧର ବେହେରା ଘର କାମ କରିବାକୁ ବୈତରଣୀ ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଆଣିଥିଲେ। ଆଜି ସକାଳୁ ମାୟାଧର ଘର କାମ ପାଇଁ ଶ୍ରମିକଙ୍କ ସହିତ ବାଲି ନେବା ବେଳକୁ ଏକ ଶିବ ପାର୍ବତୀ ମୂର୍ତ୍ତି ଦେଖିବାକୁ ପାଇ ଆଶ୍ଚର୍ଯ୍ୟ ହୋଇଥିଲେ। ଏହାପରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା। ମାୟାଧରଙ୍କ ପରିବାର ସମେତ ସ୍ଥାନୀୟ ଲୋକେ ମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥିଲେ। ବିରଳ ଗ୍ରାନାଇଟ୍ ଶିଳାରେ ନିର୍ମିତ 1.5 ଫୁଟ ଉଚ୍ଚତା ବିଶିଷ୍ଟ ଶିବ ପାର୍ବତୀଙ୍କ ସହିତ ଶିବ ଗଣ ଅଛନ୍ତି। ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ସୁନୀଲ ପଟ୍ଟନାୟକ ଏହି ମୂର୍ତ୍ତିଟି ଏକାଦଶ ଶତାବ୍ଦୀର ରାବଣାନୁଗ୍ରହ ଶିବ ପାର୍ବତୀଙ୍କ ମୂର୍ତ୍ତି ବୋଲି କହିଛନ୍ତି। ସୋମବଂଶୀ ରାଜା କର୍ଣ୍ଣ କେଶରୀଙ୍କ ରାଜତ୍ୱ କାଳରେ ମୂର୍ତ୍ତି ନିର୍ମାଣ ହୋଇଛି ବୋଲି ସେ ମତ ଦେଇଥିଲେ। ଏହି ମୂର୍ତ୍ତିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଷୋଳମପୁର ମ୍ୟୁଜିୟମକୁ ଏହାକୁ ହସ୍ତାନ୍ତର କରାଯାଇଛି।